ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ପୃଷ୍ଠା 4ରୁ ପୃଷ୍ଠା 17 ମଧ୍ୟରେ ଆପଣମାନେ ପାଇପାରିବେ। ଏଫ୍ଏଲ୍ଏନ୍ କ୍ଲାସ୍ 7/3/2024 ଗୁରୁବାର, ପ୍ରଥମ ଶ୍ରେଣୀ। ପ୍ରଥମ ପିରିୟଡ଼ ଭାଷା, 10ଟା 15ରୁ 11ଟା, ମେଳା ଚିତ୍ର ପୋଷ୍ଟର, ECL 1.4.1। କଥନ ଦକ୍ଷତାର ବିକାଶ ହେବ, କଥନ ଦକ୍ଷତାର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ମେଳା ଚିତ୍ର ପୋଷ୍ଟର ଦେଖାଇ ମେଳା ବିଷୟରେ ଆଲୋଚନା କରିବି ବିଭିନ୍ନ ପ୍ରଶ୍ନ ପଚାରି, ଯେପରି ମେଳାରେ ତୁମେ କ'ଣ ସବୁ କିଣ, ମେଳାରେ କି କି ଦୋକାନ ପଡ଼ିଥାଏ, ଏଇଭଳି ଆମେ କିଛି ପ୍ରଶ୍ନ ପଚାରିବା ଚିତ୍ର ପୋଷ୍ଟର ଦେଖାଇ। ଏଥିପାଇଁ TLM ରହିଛି ମେଳା ଚିତ୍ର ପୋଷ୍ଟର। ପୂର୍ବରୁ ଏଇ ଚିତ୍ର ପୋଷ୍ଟରଟି ଆମେ ପଢ଼ାଇଛେ, ଆଜି ତାର ପୁନରାବୃତ୍ତି କରାଯାଉଛି। ଦ୍ୱିତୀୟ ପିରିୟଡ଼ ଭାଷା, 11ଟାରୁ 11ଟା 45, ଚିତ୍ର ମିଠା ଦୋକାନ, ECL 1.4.1, ଚିତ୍ର ଦେଖ ଓ କୁହ। ଚିତ୍ର ଦେଖି ଚିତ୍ର ସମ୍ବନ୍ଧରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ୟୁ ଆକୃତିରେ ବସାଇ ମିଠା ଦୋକାନର ଚିତ୍ର ପୋଷ୍ଟର ଦେଖାଇ କ'ଣ ସବୁ ଚିତ୍ରରେ ଦେଖୁଛ କୁହ ପଚାରିବି। ତା ସହିତ ତୁମକୁ କେଉଁ ମିଠା ଖାଇବାକୁ ଭଲ ଲାଗେ, ଏଇଭଳି କିଛି ପ୍ରଶ୍ନ ମଧ୍ୟ ଆମେ ପଚାରିପାରିବା। ଏଥିପାଇଁ TLM ରହିଛି ମିଠା ଦୋକାନ ଚିତ୍ର ପୋଷ୍ଟର। ଆମର ଏଇଟା ଆମର ଯେଉଁ ଭାଷା କାର୍ଯ୍ୟପୁସ୍ତିକାର ଶେଷ ପେଜରେ ରହିଛି ଏଇ ଚିତ୍ରଟି। ତୃତୀୟ ପିରିୟଡ଼ ଗଣିତ, 11ଟା 45ରୁ 12ଟା 30, ରତ୍ନାକରର ଜନ୍ମଦିନ, ପାଠ 28, ILM 4.21, ଅଣମାନକ ଏକକର ବ୍ୟବହାର ଜାଣିବେ। ଅଣମାନକ ଏକକର ବ୍ୟବହାର କରି ବିଭିନ୍ନ ଜିନିଷ ମାପିପାରିବେ। ଶିକ୍ଷଣ କାର୍ଯ୍ୟ 1, ତୁମ ସାଙ୍ଗ, ବଡ଼ ଭାଇ ଭଉଣୀଙ୍କ ହାତ ନିଜ ହାତରେ କେତେ ଚାଖଣ୍ଡ ଓ କେତେ ଆଙ୍ଗୁଳି ମାପି ଲେଖ। ତା ସହିତ ଅଭ୍ୟାସ କାର୍ଯ୍ୟର 12 ନମ୍ବର କରାଇବି। ଏଥିପାଇଁ TLM ରହିଛି କାର୍ଯ୍ୟ ଫର୍ଦ୍ଦ। ଚତୁର୍ଥ ପିରିୟଡ଼ ଗଣିତ, 12ଟା 30ରୁ 1:15, ବିୟୋଗ, ILM 4.15, ଏକ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ବିୟୋଗଫଳ ନିର୍ଣ୍ଣୟ କରିବେ। ଏକ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ବିୟୋଗଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଉଭୟ ସ୍ତମ୍ଭ ଓ ଧାଡ଼ି ପ୍ରଣାଳୀରେ ବିୟୋଗ କରିବା ପାଇଁ ଦେବି। ଆମେ ଆଗରୁ ବିୟୋଗ ଶିଖାଇଛେ, ଆଜି ତାର ପୁନରାବୃତ୍ତି କରୁଛେ। ଉଭୟ ସ୍ତମ୍ଭ ଓ ଧାଡ଼ି ପ୍ରଣାଳୀରେ ଆମେ ବିୟୋଗ କରିବା ପାଇଁ ପିଲାମାନଙ୍କୁ ଦେବା। ଏଥିପାଇଁ TLM ରହିଛି କାର୍ଯ୍ୟ ଫର୍ଦ୍ଦ। ପଞ୍ଚମ ପିରିୟଡ଼ ପରିବେଶ, 2ଟାରୁ 2ଟା 40, ରତ୍ନାକରର ଜନ୍ମଦିନ, ପାଠ 28, HW 4.13ର କ, ପରିଷ୍କାର ପରିଚ୍ଛନ୍ନତା ରହିବାର ଆବଶ୍ୟକତା ଜାଣିବେ। ପରିଷ୍କାର ପରିଚ୍ଛନ୍ନତା ରହିବାର ଆବଶ୍ୟକତା ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଶବ୍ଦ ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼। ଏହା ପାଇଁ ଆମେ କାର୍ଯ୍ୟଫର୍ଦ୍ଦ ନେବା। କ ସ୍ତମ୍ଭରେ କିଛି ଦେବା ଇଏ ତା ଧର ନଖ, ନଖକୁ ପରିଷ୍କାର ରଖିବା ପାଇଁ ସେପଟେ ନେଲ୍ କଟରର ଚିତ୍ର ଦେଇଥିବ, ସେମାନେ ଯୋଡ଼ିବେ। କି ମୁଣ୍ଡ, ମୁଣ୍ଡକୁ କୁଣ୍ଢାଇବା ପାଇଁ ପାନିଆ, ଦାନ୍ତ, ଦାନ୍ତକୁ ବ୍ରସର ଚିତ୍ର ସେପଟେ ଥିବ, ସେମାନେ ତାକୁ ଗାର ଟାଣି ଯୋଡ଼ିବେ। ଷଷ୍ଠ ପିରିୟଡ଼ ଭାଷା, 2ଟା 40ରୁ 3ଟା 20, ରତ୍ନାକରର ଜନ୍ମଦିନ, ପାଠ 28, ECL 1.4.4, କ୍ଷ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। କ୍ଷ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଶିକ୍ଷଣ କାର୍ଯ୍ୟ 1, କଳାପଟାରେ କ୍ଷ ଅକ୍ଷର ଥିବା ଶବ୍ଦ ଲେଖାଇ ପଢ଼ାଇବି। ଅଭ୍ୟାସ କାର୍ଯ୍ୟର 13 ନମ୍ବର କରାଇବି। ଏଥିପାଇଁ TLM ରହିଛି ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼ ଆମେ ନେଇପାରିବା। ସପ୍ତମ ପିରିୟଡ଼ ଚିତ୍ରାଙ୍କନ, 3ଟା 20ରୁ 4ଟା, ଆମେ ଫୁଲ, ପଇଡ଼, ବିଭିନ୍ନ ଚିତ୍ର ଆମେ ଆଜି ଅଭ୍ୟାସ କରାଇବା, କାରଣ ଆଗକୁ ତାଙ୍କର ପରୀକ୍ଷାରେ ଚିତ୍ରାଙ୍କନ ମଧ୍ୟ ବିଷୟଟି ରହିଛି। ଏଇଭଳି ଭାବରେ ଆମର 7/3/2024 ଗୁରୁବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।